So hello guys, welcome to back my YouTube channel. Good morning to all. So friend, ବର୍ତ୍ତମାନ ଆଜି ଆମେ ଗାଧେଇନୁ, ବର୍ତ୍ତମାନ ଆଜି କଲେଜ ଯିବୁ। ତେଣୁ ଦଶହରାର 2 ଦିନ ପୂର୍ବରୁ ଆମ କଲେଜ ଛୁଟି ହୁଏ, ତେଣୁ ଆମ କଲେଜ ବର୍ତ୍ତମାନ ଛୁଟି ହୋଇନି। ସମସ୍ତଙ୍କ କଲେଜ 20-21 ଛୁଟି ହୋଇଯାଇଛି, କିନ୍ତୁ ଆମର ହୋଇନି ଏପର୍ଯ୍ୟନ୍ତ। ତେଣୁ ଆଜି ହେଉଛି ଆମ କଲେଜରେ ସ୍ପୋର୍ଟସ୍ ଅଛି। ତେଣୁ ସମସ୍ତେ ବ୍ଲଗ୍ରେ ବନି ରୁହନ୍ତୁ। ଯଦି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଯାଆନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଯାଆନ୍ତୁ ଓ ସାଙ୍ଗସାଥି, ନିଜର ବନ୍ଧୁବାନ୍ଧବମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲର ଲିଙ୍କଟା ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯେତେ ଜଣ ରୁମ୍ରେ ରହୁଛୁ, ବର୍ତ୍ତମାନ ଚାରି ପାଞ୍ଚ ଜଣ, ସେଥିମଧ୍ୟରୁ ଦୁଇ ଜଣ ଗାଁ ପଳେଇଛନ୍ତି ଆଉ ବର୍ତ୍ତମାନ ଆମେ ଆଉ ଦୁଇ ଜଣ ଅଛୁ, ସେ ଆଉ ମୁଁ, ମୋ ସାଙ୍ଗ ଆଉ ମୁଁ। ଆଉ ଆଜି ମଧ୍ୟ କଲେଜ ଆମେ ଯିବୁ, ଦେଖିବା। କଲେଜରେ ଆଜି ସ୍ପୋର୍ଟସ୍ ଚାଲିଛି, ତେଣୁ ବର୍ତ୍ତମାନ ଆମେ ଗାଧେଇନୁ ବି ରେଡ଼ି ହୋଇନି। ଦେଖନ୍ତୁ, ବର୍ତ୍ତମାନ ରୁମ୍କୁ ଯାଉଛି, ଦେଖି କ'ଣ କରୁଛୁ କି? ଦେଖନ୍ତୁ ଫ୍ରେଣ୍ଡ, ଇଏ ମୁଁ ଆଉ ଇଏ ମୋ ସାଙ୍ଗ। ଦେଖନ୍ତୁ, ବର୍ତ୍ତମାନ ଗାଧେଇନୁ ନାହିଁ କେତେବେଳେ?
ଯିବା, ଯେତେବେଳେ ମଧ୍ୟ ଯିବା ଆମେ। ଆଜି ତ ବସ୍ ଷ୍ଟ୍ରାଇକ୍।
ହଁ ଫ୍ରେଣ୍ଡ, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଆଜି ହେଉଛି ବସ୍ ଷ୍ଟ୍ରାଇକ୍, ତେଣୁ କେମିତି ଯିବା?
ସ୍କୁଟିରେ।
ଯେବେ ଆସିବ କହୁଛି ନା।
କିଏ ଏବେ?
ଯୋଉ ବାବୁ।
ସିଏ ପଇସା ଧରିକି ଆସିବ।
ଧରିକି ଆସିବ ଯେ, ସେ ଏବେ ଆସିଲେ କେମିତି ଯିବା? ଆମେ ତ ରେଡ଼ି ହେଇନି ଏପର୍ଯ୍ୟନ୍ତ।
ଆମେ ସେ ପଇସା ଧରିକି ସେ ଆସିଲା ବେଳକୁ ସେ ଲେଟ୍ କରିକି ଆସିବ ସମାନ।
ହଁ, ଲେଟ୍ କରିକି ଆସିବ ଯେ।
କଲ୍ କଲେ ସେ ଆସିବ।
ଆଉ ଦେଖ, ଆଉ ବ୍ରହ୍ମପୁରରୁ ଆମେ ଫେରିବା କେମିତି?
ସିଏ ରିଟର୍ନ ହେଲେ ଆମେ ଫେରିବାନି 2ଟା 3ଟା ବେଳକୁ।
ଭାଇ, ସେ ପିଆଜ କାଟୁଛନ୍ତି ବର୍ତ୍ତମାନ, ଦେଖନ୍ତୁ। ଆଉ ଏଇଠି ମଧ୍ୟ କଣ ବନଉଛ ଆପଣ ମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଆମେ ପାସ୍ତା ବନଉଛୁ। ଦେଖନ୍ତୁ, ପାସ୍ତା ବର୍ତ୍ତମାନ ରେଡି ହୋଇନି। ଆଜି ବର୍ତ୍ତମାନ କଲେଜ ଛୁଟି ହବ, ତେଣୁ ଆଜି ସ୍ପୋର୍ଟସ ଅଛି, ତେଣୁ ଆମେ ୟୁନିଭର୍ସିଟିର ଖେଳ ଗୁଡାକ ସିଲେକ୍ସନ ପ୍ରୋସେସ ଅଛି। ତେଣୁ ସୋ ଗାଇସ୍, ବର୍ତ୍ତମାନ ଆମର ପାସ୍ତା ରେଡି ହୋଇଯାଉଛି। ଦେଖନ୍ତୁ, ଭାଇ ପୁରା ରେଡି କରିସାରିଛନ୍ତି। ଆମେ ସେଟା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆମେ ଖାଇକି ଆମେ କଲେଜ ସେ ଭାଇଙ୍କୁ ଅପେକ୍ଷା କରୁଛୁ। ସେ ଯଦି ଆସିବେ ତାହେଲେ ଆମେ କଲେଜ ଯିବୁ।
ନ ଆସିଲେ ଯିବୁ।
ନ ଆସିଲେ ବି ଯିବୁ, କାରଣ ଆଜି ଆମର ସ୍ପୋର୍ଟସ ଅଛି।
ଆଜି ଆମର ଲାଷ୍ଟ ଦଶହରା ଛୁଟି ଲାଷ୍ଟ।
ଆଜି ନା ଆମର ଲାଷ୍ଟ।
ହଁ।
ଭାଷା କହୁଛି ହେଇଗଲା। ଶୀଘ୍ର କାଢୁନୁ, ଭୋକ ଲାଗିଲାଣି।
ରହ।
ହଁ, କରିଦେ। ହେଇଗଲା ତ? ସେଟା ବନ୍ଦ କରିଦେ। ଆଉ ତଳେ ବନ୍ଦ କରିନୁ ସେଇଟା। ବର୍ତ୍ତମାନ ରେଡି ହେଇସାରିଛି ଆମେ।
नहीं।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଖାଇବାରେ ଲାଗିଛନ୍ତି। ମୁଁ ମଧ୍ୟ ଦେଖନ୍ତୁ ବର୍ତ୍ତମାନ ଖାଉଛୁ। ହେଇଯାଉ ଏତିକି। ଗାଇସ୍, ବର୍ତ୍ତମାନ ଆମେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରେଡି ହେଇସାରିଛୁ। ଭାଇ ମଧ୍ୟ ରେଡି ହେଇସାରିଛନ୍ତି ପୁରା। ଦେଖନ୍ତୁ, ବୁଟ୍ ଠାରୁ ଆରମ୍ଭ କରି ସୁଟ୍ ପର୍ଯ୍ୟନ୍ତ ପୁରା ସବୁ ରେଡି। ଦେଖନ୍ତୁ ଖାଲି ମୋର ଦେଖନ୍ତୁ, ମୁଁ ଚପଲ ପିନ୍ଧିବି ବର୍ତ୍ତମାନ। ସବୁଗୁଡ଼ା ସବୁ ଗନ୍ଧି ହେଇଯାଉଛି। ଧରେ ଏଇଟା।
କବାଟ ଦେଇ ଦେ।
କାଟିଦେ ଭାଇ।
ନାଇଁ ତ, କିଏ ନେବେନି।
ହଁ, ଅଛନ୍ତି।
ତମେ ଯିବନି କଲେଜ?
ରହିବ ଭାଇ। ମାଉସୀ ପଚାରିଲେ କେବେ ଦେବା? କାଲି ଦେବା। ମାଉସୀ କାଲି ଦେବୁ, ପଇସା ଉଠେଇ।
चलो चलते हैं।
ମାଉସୀ କାଲି ପଇସା ଦେବା। ମାଉସୀ କାଲି ପଇସା ଦେବା। ସୋ ଗାଇସ୍, ବର୍ତ୍ତମାନ ଏ ଏରିଆରେ କେମିତି ବ୍ଲଗ୍ କରୁନାହାନ୍ତି, ତେଣୁ ବ୍ଲଗ୍ କରିକି ସବୁ ଲୋକମାନେ ଦେଖୁଛନ୍ତି କ'ଣ କରୁଛନ୍ତି ଏମାନେ ସବୁ ବୋଲି କହୁଛନ୍ତି। ବର୍ତ୍ତମାନ ଆଗ ଆଗ ଆମେ ଯାଉଛୁ। ବର୍ତ୍ତମାନ ଆମ ରୁମ୍ରୁ ସେ ଛକ ଦୂରତା ପ୍ରାୟ ପାଖାପାଖି 100 ମିଟର ହବ। ତେଣୁ ସମସ୍ତେ ଦେଖୁଛନ୍ତି ଖାଲି ଭାଇ, ସମସ୍ତେ ଦେଖୁଛନ୍ତି, ପୁରା ଛାନିଆ ହୋଇ ଦେଖୁଛନ୍ତି କ'ଣ କରୁଛନ୍ତି ଏମାନେ, କ'ଣ ଦେଇ କରୁଛନ୍ତି।
ଫୋନ କରେ, ତାପରେ କାଟି ଭାଇ।
ତ ଗାଇସ୍, ବର୍ତ୍ତମାନ ଆମେ ଛକରେ ପହଞ୍ଚିଯିବୁ।
କୁଆଡ଼େ ଗଲା ସେ? କୁଆଡ଼େ?
ହାଁ?
ଫୋନ କରେ।
ଫୋନ କରିବି।
ଜଲ୍ଦି କଲ୍ କରେ, ଆମେ ବର୍ତ୍ତମାନ
କଲ୍ କଣ କରିବି, ରଖିଦେବ ମୁଁ ଆମେ ନହେଲେ କିଏ
ଖେଳ ହବ ବୋଲି କହିଲେ କି ଆଜି? ସିଲେକ୍ସନ।
କବାଡ଼ିର ସିଲେକ୍ସନ ହବ।
ତମେ ଜୁନିୟର ଇଏ ଯିବ ପୁରା ଖେଳିବାକୁ ୟୁନିଭର୍ସିଟି।
ଇଏ 30 40 ଚାଲି।
ଗାଇସ୍, ବର୍ତ୍ତମାନ ଆମେ କଲେଜରେ ପହଞ୍ଚିଗଲୁ। ଗାଇସ୍, ବର୍ତ୍ତମାନ ଆମେ କଲେଜରେ ପହଞ୍ଚି, କ୍ଲାସ୍ ହବନି ନା?
କ୍ଲାସ୍ ତ ହବନି। ଏ ଶ୍ରୀକାନ୍ତ, ଶ୍ରୀକାନ୍ତ ନା କିଏ ମ?
ଶ୍ରୀକାନ୍ତ ଏବେ କିଏ? ଶ୍ରୀକାନ୍ତ, ଶ୍ରୀକାନ୍ତ, ଶ୍ରୀକାନ୍ତ। ଆଜି କ୍ଲାସ୍ ଖାଲି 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 ଲାଗୁଛି, କିଛି କୋଉଠି ନାହିଁ, କିଛି ନାହିଁ। ଆଜି ଭାବୁଛି ଆଜି କ୍ଲାସ୍ ହବନି ଆଜି, ଜାଣିଲୁ? ସେ ଖେଳ ହେଲେ ହବନି ବୋଲି
ହେଲାନି ବୋଲେ ଆମେ ଦଣ୍ଡ ସାପ।
ଆ ଏପଟେ ଯିବା, ବୁଲିକି ଟିକେ ଆସିବା।
ସୋ ଗାଇଜ୍, ଆଜିଠାରୁ ଆମ କଲେଜରେ ଛୁଟି, ତେଣୁ କେଉଁ ପିଲା ବି ଆସିନାହାନ୍ତି କଲେଜରେ। ତେଣୁ ବର୍ତ୍ତମାନ ଆମେ କଲେଜ ବି ବୁଲାବୁଲି କରିସାରିଲା ପରେ ସାଙ୍ଗମାନେ କେଉଁ ଭେଟିଲୁନି। ତେଣୁ ଏବେ ବର୍ତ୍ତମାନ ଗ୍ରାଉଣ୍ଡକୁ ଯିବୁ ଓ ସେଠାରେ ଯାଇ ଦେଖିବୁ ଆଉ କ'ଣ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମ ମ୍ୟାମ୍ ମେସେଜ୍ କରିଥିଲେ କି କ୍ଲାସ୍ ହେବ ବୋଲି। ତେଣୁ ବର୍ତ୍ତମାନ ମୁଁ କ୍ଲାସ୍ ଯାଇ ଦେଖିବି କି ସେଠାରେ କ୍ଲାସ୍ ଚାଲୁଛି ନା କ'ଣ। ବର୍ତ୍ତମାନ ଆମ କ୍ଲାସ୍ଟା ଦୁଇ ମହଲା ରହୁଛି, ଉପରେ ହେଉଛି, ଯାହାକି ଫିଜିକ୍ସ ଲ୍ୟାବ୍ ପାଖରେ। ଯାହାକି ଦେଖିଯିବି ସେଇଠି ସାର୍ ଅଛନ୍ତି ନା। ମ୍ୟାମ୍ଙ୍କର ଆଜି ଅଛି, ପଢ଼େଇବି ସେ। ତେଣୁ ରୁମ୍ରେ ଯାଇ ଦେଖିବି କିଏ ଅଛନ୍ତି ନା। ବୋଧେ କେହି ନାହାନ୍ତି ଭାଇ, ଦେଖନ୍ତୁ, କେହି ନାହାନ୍ତି। ଅଯଥାରେ ମୁଁ ଆସିଲି। ତେଣୁ ମେସେଜ୍ ତ କରିଥିଲେ ମ୍ୟାମ୍, କିନ୍ତୁ କେହି ତ ମୋ ସାଙ୍ଗ ବି ଆସିଗଲେ। ଦେଖନ୍ତୁ, ବର୍ତ୍ତମାନ ପଳେଇବୁ। ଭାଇ, ମୁଁ ଜାଣିଥିଲି କ୍ଲାସ୍ ଆଜି ହେବନି, ତେଣୁ ମୁଁ ଆସୁନଥିଲି, କିନ୍ତୁ ଦେଖିବାକୁ ଆସିଲି ଆଉ କି ଚାଲୁଛି ନା। ମୋ ସାଙ୍ଗ ମଧ୍ୟ ପଳେଇ ଆସିଲା ଆମ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଏବେ ଗ୍ରାଉଣ୍ଡକୁ ଯିବୁ, କାରଣ ଆମର ୟୁନିଭର୍ସିଟି ତରଫରୁ ପ୍ରତିଯୋଗିତା ଅଛି, ଯାହାକି କବାଡ଼ିର ଆଉ ଖୋଖୋର ଅଛି। କିନ୍ତୁ ଆମେ ଖୋଖୋ ଖେଳିବା ପାଇଁ ପ୍ରାକ୍ଟିସ୍ କରିବା ପାଇଁ ଆମକୁ ସିଲେକ୍ଟ କରାଯାଇଛି। ତେଣୁ ଆଜି ଆମେ ପ୍ରାକ୍ଟିସ୍ କରିବାକୁ ଆସିଛୁ। ଏଇଟା ହିଁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଥିଲି। ତେଣୁ ଏଇଟା କଣ୍ଟିନ୍ୟୁ ଦେଖନ୍ତୁ ଆଉ ଆମେ କେମିତି କ'ଣ ପ୍ରାକ୍ଟିସ୍ କରୁଛୁ।
ନାଇଁ ତ।
ଫୋରକେ ରେ।
କାଇଁ ମାଇବ ଅନେଇଲୁ?
ଫୋରକେ ବା।
ଫୋରକେ ଦେଖ।
ମତେ ଅନେକ ହଉ ହଉ ହଉ।
ଏ ଭାଇ ପୁରା ଖେଳିବା ପାଇଁ ରେଡି ଅଛନ୍ତି, ପୁରା ବାଘ ବାଘ ଭଳିଆ ଦେଖାଯାଉଛନ୍ତି। ଆରେ ପଛ ଟିକେ ଯାଅ, ସେ ପୁରା ପଛରେ ଅଛି, ତମେ ଗାଁରେ ପଛରେ ଯାଅ। On your mark, get set. ରୁହ ରେ, ମୁଁ କହୁଛି।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମ କଲେଜର ଗର୍ଲସ ମଧ୍ୟ ମାନେ ମଧ୍ୟ ତାଙ୍କର ଟିମ୍ ଅଛି। ତେଣୁ ସେମାନେ ମଧ୍ୟ ଖେଳୁଛନ୍ତି। ସେମାନେ ମଧ୍ୟ ୟୁନିଭର୍ସିଟି ତରଫରୁ ଖେଳିବାକୁ ଯିବେ। ତେଣୁ ସେମାନଙ୍କ ବର୍ତ୍ତମାନ ଏବେ ପ୍ରାକ୍ଟିସ୍ ଚାଲିଛି। ବର୍ତ୍ତମାନ ଆମର ପ୍ରାକ୍ଟିସ୍ ବର୍ତ୍ତମାନ ଚାଲିନି, ଆଉ ଆମେ ୱାର୍ମ ଅପ୍ କରି ବର୍ତ୍ତମାନ ବସିଛୁ। ଦେଖନ୍ତୁ, ଓ ମୋ ଭାଇ ମଧ୍ୟ, ମୁଁ ମଧ୍ୟ ଏଠାରେ ଅଛି। ଦେଖନ୍ତୁ, ଓ ଦେଖନ୍ତୁ, ମୋ ଭାଇ ମଧ୍ୟ ବସିଛନ୍ତି, ସବୁ ଭାଇ ବି ଛିଡ଼ା ହେଇଛନ୍ତି। ଓ ସେଠାରେ ତାଙ୍କର ବର୍ତ୍ତମାନ ପ୍ରାକ୍ଟିସ୍ ଯେଉଁ ଛିଡ଼ା ହେଇଛନ୍ତି ତାଙ୍କ କୋଚ୍, ସେ ବର୍ତ୍ତମାନ ନ୍ୟାସନାଲ୍ ପ୍ଲେୟର୍ ବି ଯାଇଛନ୍ତି। ଦେଖନ୍ତୁ, ମାନେ ପଛଆଡ଼େ ମୋର ଦେଖନ୍ତୁ ସବୁ, ଯାହାକି ମୋର ପଛଆଡ଼େ ବୁଲି ବୁଲି ଦେଖେଇଛି। ମାନେ ପର୍ବତ ଗୁଡ଼ାକ ଦେଖ, ପର୍ବତ ଗୁଡ଼ାକ ତ ଏଠାରେ ନାହିଁ କି। ଦେଖନ୍ତୁ, ମୁଁ ତଳେ ବସିଛି, ପୁରା ପୁରା କଳା କଳା ଦେଖାଯାଉଛି ମୋ ମୁହଁ।
ଝିଅ ପିଲା ମଝିରେ ଖେଳୁଛି ଆମ ଭାଇ। ତମେ ଲାଷ୍ଟ ଝିଅ ପିଲା ଛୁଇଁବାର ନା ମେବୁ।
ସୋ ସାଙ୍ଗମାନେ, ବର୍ତ୍ତମାନ ଆମର ପ୍ରାକ୍ଟିସ୍ ସରିଗଲାଣି। ବର୍ତ୍ତମାନ ଏବେ ଆମେ ଘରକୁ ଯିବୁ ଓ କଲେଜରେ ମଧ୍ୟ ଫେରୱାଲ୍ ହେଇଥିଲା, ତା ଆମେ ଖାଇ ବର୍ତ୍ତମାନ ପାଖାପାଖି 3ଟା ଏବେ ଟାଇମ୍ ହୋଇଯାଇଛି। ତେଣୁ ଆମେ ବର୍ତ୍ତମାନ ଏବେ ଘରକୁ ଯିବୁ ଓ ମୋ ସାଙ୍ଗ ଓ ଆଉ ଗୋଟେ ସାଙ୍ଗ ଆଉ ମୁଁ ବର୍ତ୍ତମାନ ମୁଁ ପଛରେ ବସିବି ଓ ଯିବୁ ଆମେ ରୁମ୍କୁ। ବହୁତ ଭୋକ ଲାଗିଥିଲା ଦିନରେ, କିନ୍ତୁ ଏଠାରେ କଲେଜରେ ଫେରୱାଲ୍ ଚାଲିଥିଲା ତ। ତେଣୁ ଦେଖନ୍ତୁ, ଆଜି ହେଉଛି ମାନେ ଦଶହରାର କାଲିଠାରୁ ଆଉ କ୍ଲାସ୍କୁ ଆମେ ଆସିବୁନୁ, ଛୁଟି ଆଜି। ଆଜି ହେଉଛି ଆମ ଶେଷ ଦିନ ପ୍ରାକ୍ଟିସ୍ର ହେଉଛି, ଆଜି ହେଉଛି ଆମର ପ୍ରଥମ ଦିନ। ତେଣୁ ଆଗରୁ ଆମର ପ୍ରାକ୍ଟିସ୍ ନଥିଲା, ତେଣୁ ଆମ ଗୋଡ଼ ଗୁଡ଼ାକ ବହୁତ ପେନ୍ ହେଉଛି। ସୋ ସାଙ୍ଗମାନେ, ଆଜି ମୌସମ ବି ବହୁତ ସୁନ୍ଦର ଅଛି ଓ ଏତେ ବି ଖରା ହେଉନି। କିନ୍ତୁ ଦେଖନ୍ତୁ, ଗୋଟେ ଅନ୍ଧ ଭଳିଆ ଦେଖାଯାଉଛି। ମୁଁ ଗୋଟେ ବ୍ଲାକ୍ ଚଷମା ମାରି ପଛରେ ବସି ଅନ୍ଧ ଭଳିଆ କି କ'ଣ ମୁହଁ ଦେଖୁଛି। ଓ ଭାଇ ପୁରା ସବୁବେଳେ ଫ୍ୟାସନ୍ ଫାସନ୍ ହେଉଥିଲେ, କିନ୍ତୁ ଆଜି ପୁରା ତାଙ୍କର ମୁହଁର ସବୁ ଏ ଯେଉଁ ମେକଅପ୍ ଗୁଡ଼ା ସବୁ ବାହାରି ପଡ଼ିଲା। ମାନେ ଏତେ ଖରାରେ ସେଇଠି ପ୍ରାକ୍ଟିସ୍ କରିବା ଯାହାକି ସମ୍ଭବ ନାହିଁ। ତେଣୁ ଆମ ସେ ମୁଁ ଖେଳିବାକୁ ତେଣୁ ଭଲ ଲାଗୁନଥିଲା, କିନ୍ତୁ ଭାଇମାନେ ରିକ୍ୱେଷ୍ଟ କରିବାରୁ ଆମେ ଯାହାକି ବାଧ୍ୟ ହେଲୁ ତା ଖେଳିବା ପାଇଁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପହଞ୍ଚିବା ପାଇଁ ଆମର ରୁମ୍ରେ ଆଉ ଟିକେ ସମୟ ରହିଲା, ଯାହାକି କମ୍ ବାଟ। ଆମ ରୁମ୍ରୁ ଆମର ଛକର ଦୂରତା ହେଉଛି ପାଖାପାଖି 100 ମିଟର, ମୁଁ ଆପଣଙ୍କୁ କହିଥିଲି ସକାଳୁ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଆମର ରୁମ୍ ପାଖାପାଖି। ତେଣୁ ଆଗକୁ ବର୍ତ୍ତମାନ ଯାଉଛୁ ଓ ଏଠାରେ ମଧ୍ୟ ବରଗଛଟି ଅଛି ଓ ଏଇଟା ହେଉଛି ଆମର ସାହି, ଯାହାକି ଆମେ ଘର ଭଡ଼ାରେ ରେଣ୍ଟ ନେଇ ରହୁଛୁ। ଓ ସେ ଯେଉଁ ନଡ଼ିଆ ଗଛ ଅଛି, ସେଠାରେ ଆମର ସାହି ଅଛି, ଆପଣଙ୍କୁ ଗଲେ ଦେଖେଇବି। ଓ କିଛି ନାହିଁ, ମାନେ କେତେ ସମୟ ଲାଗୁଛି, ମାନେ ସ୍କୁଟିରେ ଗଲେ ପାଖାପାଖି ଆମକୁ 10 ମିନିଟ୍ କ'ଣ ଲାଗୁଛି କଲେଜ ଯିବା ପାଇଁ। ଏଠାରେ ମଧ୍ୟ ଛୋଟ ଛୋଟ ସାଙ୍ଗମାନେ ଏଠାରେ କ'ଣ ଚେସ୍ ନା କ'ଣ ଖେଳୁଛନ୍ତି, ଏଇଟା ସାପ ଖେଳ ଖେଳୁଛନ୍ତି। ମୁଁ ମଧ୍ୟ ରୁମ୍ରେ ପହଞ୍ଚିଗଲି। ଏଇଟା ହେଉଛି ଆମର ରୁମ୍। ବର୍ତ୍ତମାନ ସେଇଟା ଚାବି ଖୋଲି ଭିତରକୁ ଯିବାକୁ ପଡ଼ିବ। ତେଣୁ ମୁଁ ବର୍ତ୍ତମାନ ଚପଲ ବି ଖୋଲିଦେଲି ଓ ମୋ ମୁହଁରେ ସେ ଚଷମାଟା ବାହାରୁନି। ବର୍ତ୍ତମାନ ଗୋଡ଼ ଗୁଡ଼ା ପେନ୍ ହେଉଛି ଓ ସେଠାରେ ଖେଳି ଖେଳି ଦେଖନ୍ତୁ ପୁରା ଅବସ୍ଥା ମୋର ଖରାପ ହୋଇଯାଇଛି। ଓ ଦେଖନ୍ତୁ, ମୋ ମୁହଁ ମଧ୍ୟ ପୁରା ବ୍ଲାକ୍ ହୋଇଯାଇଛି। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଏପରି ଭାବେ ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ଭଲ ଭଲ ଭିଡ଼ିଓ ଆପଣ ମୋ ଚ୍ୟାନେଲରେ ପାଇପାରିବେ। ତେଣୁ ସମସ୍ତଙ୍କୁ ମୋ ଚ୍ୟାନେଲର ଲିଙ୍କଟା ସେୟାର କରନ୍ତୁ ଓ ଏମିତି ଭାବେ ମୋତେ ସବୁବେଳେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା।